ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।
ଗୁରୁଦେବାୟ ନମଃ। ଓମ୍ ଗୁରୁଦେବାୟ ନମଃ। ଓମ୍ ଗୁରୁଦେବାୟ ନମଃ। ସର୍ବପ୍ରଥମେ ସେଇ ପରମ ପ୍ରେମମୟ ପରମ କାରୁଣିକ ଜଗତର ନାଥ ଜଗନ୍ନାଥ, ତାଙ୍କରି ଅଷ୍ଟାଦଶ ଚିହ୍ନଯୁକ୍ତ ନିର୍ବାଣ ଧାମ ପଦକମଳରେ କୋଟି କୋଟି ଅନନ୍ତ କୋଟି ବାର ଭୂମିପାତ ସାଷ୍ଟାଙ୍ଗ ଦଣ୍ଡବତ। ତତ୍ପରେ ଉପସ୍ଥିତ ସମସ୍ତ ଆଜିର ସତ୍ସଙ୍ଗର ଆସରରେ ଥିବା ସମସ୍ତ ସଦାତ୍ମା, ଦିବ୍ୟାତ୍ମା, ଚିଦାତ୍ମା, ଗୁରୁଭ୍ରାତା, ଗୁରୁ ଭଗିନୀ, ସଦାତ୍ମା, ଦିବ୍ୟାତ୍ମା ସମସ୍ତଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ସପ୍ରେମ ଗୁରୁସ୍ୱାମୀ ପ୍ରଣାମ। ପୂଜାରେ ସ୍ଥୂଳ ଦ୍ରବ୍ୟ କାହିଁକି ଅର୍ପଣ କରାଯାଏ, ଏ ସମ୍ପର୍କରେ ଗତ ପର୍ଯ୍ୟାୟରେ କେତୋଟି ଅଧ୍ୟାୟ ଆମେ ଆଲୋଚନା କରି ସାରିଛନ୍ତି। ତେବେ ଗତ ପର୍ଯ୍ୟାୟରେ ପୂଜାରେ ଦ୍ରବ୍ୟ ଅର୍ପଣ କରିବା କଥା ଯୋଉ ଆଲୋଚନା କରିଥିଲେ, ଏପର୍ଯ୍ୟନ୍ତ ଆମେ ଆଲୋଚନା କରିଛନ୍ତି ଜଳ, ଆସନ, ପାଦାସନ, ଚନ୍ଦନ ଓ ଫୁଲ ଅର୍ପଣ କାହିଁକି କରାଯାଏ, ଏଗୁଡାକ ଅର୍ପଣ କରିବାର ଆବଶ୍ୟକତା ସମ୍ପର୍କରେ ଆମେ ଯାହା କିଛି ଆଲୋଚନା ଶେଷ କରିଛନ୍ତି। ଆଜିର ଆଲୋଚନାରେ ଧୂପ ଅର୍ପଣ କରିବାର ବିଧାନ କାହିଁକି ରହିଛି, ସେଇଠୁ ଆରମ୍ଭ କରିବା। ସବୁବେଳେ ମୂଳ କଥାଟି ଆପଣମାନେ ମନେ ରଖିଥିବେ ଯେ ପୂଜାରେ ଅର୍ପଣ କରୁଥିବା ଦ୍ରବ୍ୟ ମାଧ୍ୟମରେ ଜୀବ ପରମଙ୍କ ଶ୍ରୀପଦ କମଳରେ ନିଜକୁ ସମର୍ପଣ କରେ। ସେ ଦ୍ରବ୍ୟ ଭିତରେ ପଞ୍ଚଭୂତର ତତ୍ତ୍ୱ ରହିଛି, ମଣିଷ ଦେହ ଭିତରେ ପଞ୍ଚଭୂତର ତତ୍ତ୍ୱ ରହିଛି। ତେଣୁ ପଞ୍ଚଭୂତର ଶରୀର ମାଧ୍ୟମରେ, ପଞ୍ଚଭୂତର ଜିନିଷ ମାଧ୍ୟମରେ ପ୍ରଭୁଙ୍କୁ ନିଜକୁ ହିଁ ସମର୍ପଣ କରାଯାଏ ପ୍ରଭୁଙ୍କ ପାଦ ତଳେ। ଏଇଟା ମୂଳ କଥା, ଏଇଟାକୁ ଆପଣମାନେ ମନେ ରଖିଥିବେ। ତେବେ ଧୂପକୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିବାର ରହସ୍ୟ କଣ ଜାଣିବା ନିତାନ୍ତ ଜରୁରୀ। ପ୍ରାଚୀନ କାଳରେ ଆଜିକାଲି ଭଳି ଧୂପକାଠି ନଥିଲା। ଜଙ୍ଗଲଜାତ ଦ୍ରବ୍ୟ ଝୁଣାକୁ କେବଳ ଧୂପ ଭାବରେ ବ୍ୟବହାର କରାଯାଉଥିଲା। ସଭ୍ୟତାର ଅଗ୍ରଗତି ଫଳରେ ନାନା ପ୍ରକାର ଧୂପକାଠି ବାହାରିଲା। ଝୁଣା ଧୂପକୁ ନୂତନ ଶୈଳୀରେ ଆମେ ପ୍ରଭୁଙ୍କୁ ଅର୍ପଣ କଲେ। ଝୁଣା ଗନ୍ଧରେ ବାୟୁ ପ୍ରଦୂଷଣ ମୁକ୍ତ ହୁଏ। ଈଶ୍ୱର ଉପାସନାର କ୍ଷେତ୍ର ଚତୁର୍ଦିଗରୁ ମଶା, ମାଛି, ବିଘ୍ନକାରୀ ଯୋଉ ଉପାଦାନ, ଯୋଉମାନେ ଧ୍ୟାନରେ ବାଧା ସୃଷ୍ଟି କରିବେ, ଏମାନେ ସବୁ ଦୂରେଇ ଯାଆନ୍ତି। ଇଏ ହେଲା ବାହ୍ୟ ପ୍ରକ୍ରିୟା। ଧୂପ ଅର୍ପଣ କରିବାର ବାହାରି ଲାଭ। ପୁଣି ଧୂପ ଅର୍ପଣ କରିବାରେ ଗୋଟେ ଭିତିରି ଲାଭ ଅଛି, ଆଭ୍ୟନ୍ତରୀଣ ଲାଭ ଅଛି। ତେବେ ଧୂପ ଅର୍ପଣ କରିବାର ସେଇ ଯୋଉ ଗୁପ୍ତ ରହସ୍ୟ କଣ? ଧୂପ ଜଳେ, ମାତ୍ର ଦୀପ ପରି ଜଳି ଆଲୋକ ପ୍ରଦାନ କରେ ନାହିଁ, ଧୂଆଁ ଉଠେ। ଧୂପ ଜଳିଲେ କୁହୁଳେ, ଧୂଆଁ ବାହାରେ। ଯେଉଁ ଧୂଆଁ ଶ୍ୱାସକ୍ରିୟା ମାଧ୍ୟମରେ ଶରୀର ଭିତରକୁ ଯାଇ ଶରୀରର ଯୋଉ ଭିତରେ ଥିବା ଯୋଉ ସ୍ନାୟୁ କୋଷ ତାକୁ ସଜଡ଼ା ସଜଡ଼ି କରେ, ମାନେ ଆମର ବାସ୍ତବରେ ସେଟା ହିତ ସାଧନ କରିଥାଏ। ସେଥିରେ ଗୋଟେ ଔଷଧୀୟ ଗୁଣ ଥାଏ। ୟା ଭିତରେ ଦାର୍ଶନିକ ତତ୍ତ୍ୱଟି ହେଲା କଣ? ପ୍ରକୃତ ଭକ୍ତ ନିଜେ ଦୁଃଖ ସହି ଅନ୍ୟକୁ ସୁଖ ପ୍ରଦାନ କରିଥାଏ। ନିଜେ ଜଳେ, ଧୂଆଁ ଭଳି କୁହୁଳେ, ହେଲେ ଅନ୍ୟମାନଙ୍କୁ ଦୁଃଖ ଜଣାଏ ନାହିଁ। ନିଜ ଭିତରେ ନିଜେ କୁହୁଳୁଥାଏ, ହେଲେ ଅନ୍ୟକୁ ସୁଖର ସୁଗନ୍ଧ ବିତରଣ କରିଥାଏ। ଏଇ ଧୂପ ପରି ବଡ କଠିନ ଏଇ ଜୀବନ ଜୀଇବା। ଜଣେ ନ ଜଳିଲେ, ନ କୁହୁଳିଲେ ଆଉ ଜଣେ ସୁଗନ୍ଧ ପାଇପାରେ ନାହିଁ। ଜଳି ଜଳି ଧୂପକାଠି ସରିଯାଏ, ସେଥିରେ ତା ନିଜର କୌଣସି ଭୌତିକ ଲାଭ ହୋଇନଥାଏ, ପରମାର୍ଥିକ ଲାଭ ନିଶ୍ଚୟ ହେଇଥାଏ। ଭାଗବତ ସେଇଥିପାଇଁ ଗୋଟେ ପଦ କହିଛନ୍ତି, ଏଠି ପ୍ରଯୁଜ୍ୟ ହବ। ଧନ୍ୟ ଜୀବନ ଏ ଜଗତେ ଯେ ପ୍ରାଣ ଧରେ ପ୍ରାଣୀ ହିତେ।
କେଶବ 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 ଭକତ ଜନଙ୍କ ବାନ୍ଧବ।
ବୋଲ ଆନନ୍ଦ କନ୍ଦ ଭଗବାନ କି କହିଲେ ଧନ୍ୟ ଜୀବନ ଏ ଜଗତେ ଯେ ପ୍ରାଣ ଧରେ ପ୍ରାଣୀ ହିତେ।
ଜୟ।
ଜୀବନର ଏଇ ନିଚ୍ଛକ ସତ୍ୟର ଅବତାରଣା କରେ କିଏ? ଏଇ ଧୂପ। ଧୂପ ଅର୍ପଣ କରିବାରେ ପ୍ରଭୁଙ୍କୁ ନିଜର ଶରୀରକୁ ବା ବାୟୁ ତତ୍ତ୍ୱ ଏବଂ ଅଗ୍ନି ତତ୍ତ୍ୱ ଦୁଇଟି ଯାକ ଅର୍ପଣ କରାଯାଏ। ଇଏ ହେଲା ଧୂପର ମହିମା। ତେବେ ଏବେ ଜାଣିବା ଦୀପ କାହିଁକି ଅର୍ପଣ କରାଯାଏ।
ଦୀପଂ ଜ୍ୟୋତି ପରମ ବ୍ରହ୍ମ ଦୀପଂ ଜ୍ୟୋତି ଜନାର୍ଦ୍ଦନಂ ଦୀପଂ ହରତୁ ନଃ ପାପ ସନ୍ଧ୍ୟା ଦୀପଂ ନମସ୍ତୁତେ। ଧୂପ ପରି ଦୀପ ବି ଜଳେ, ଧୂପ କୁହୁଳେ, ମାତ୍ର ଦୀପ ଜଳିଲେ ଜ୍ୟୋତି ମାଧ୍ୟମରେ ଆଲୋକ ବିକିରଣ କରେ। ନିଜେ ଜଳି ଜଳି ସରିଯାଏ, ଅନ୍ୟକୁ ଆଲୋକ ପ୍ରଦାନ କରେ। ଅନ୍ୟର ଉପକାର ପାଇଁ ତାର ପ୍ରକୃତରେ ଜନ୍ମ। ନିସ୍ୱାର୍ଥପର ଭାବେ ଜଗତ କଲ୍ୟାଣ ଭଳି ମହାନ କାର୍ଯ୍ୟ କରି ନିଜକୁ ସମାପ୍ତ କରିଦିଏ ନିଜକୁ ନିଜେ ସେ। ଏଇ ହେଉଛି ଆଦର୍ଶମୟ ଶିକ୍ଷାକୁ ହୃଦୟଙ୍ଗମ କରି ଗୋଟେ ମାନେ ନିଜ ଭିତରେ ନିଜକୁ ଦୀପକୁ ଦେଖିକିରି ହୃଦୟଙ୍ଗମ କରିବାର କଥା। ଏଇ ଦୀପ ଯୋଉ ଜଳୁଛି, ଜଣେ ଭକ୍ତ ହୃଦୟଙ୍ଗମ କରି ଗାଇ ଉଠେ, ଭଗବାନଙ୍କୁ ପ୍ରାର୍ଥନା କରେ, ଦୀପଟିଏ ମତେ କର ମହାପ୍ରଭୁ ଜଳୁଥିବେ ଶ୍ରୀମନ୍ଦିରେ। ଦେଶୀ ଗାଈ ଘିଅରେ ଦୀପ ଜଳିଲେ ବାୟୁ ପ୍ରଦୂଷଣ ବି କମିଯାଏ। ଦୀପ ଜାଳିବାର ବିଧାନ ବିଷୟରେ ଏ କଥାକୁ ମୁଁ ଆଗରୁ କହିସାରିଛି। ଗୋଟେ ଦୀପ ଜାଳିବାର ବିଧାନ ଗୋଟେ ଟପିକଟିଏ, ବିଷୟବସ୍ତୁଟିଏ ଆଗରୁ ମୁଁ କହିସାରିଛି, ଆପଣମାନେ ଦେଖିଥିବେ। ଦୀପର ଜ୍ୟୋତି ମାଧ୍ୟମରେ ଆମେ ଈଶ୍ୱରଙ୍କୁ ଅଗ୍ନିତତ୍ତ୍ୱକୁ ସମର୍ପଣ କରନ୍ତି। ଏହା ଭିତରେ ଥିବା ଦାର୍ଶନିକ ଦୃଷ୍ଟିଭଙ୍ଗୀ ଅତି ଗୁରୁତ୍ୱପୂର୍ଣ୍ଣ। ମନୁଷ୍ୟର ଶରୀର ହେଉଛି ଗୋଟେ ମନ୍ଦିର, ଏ ବିଶ୍ୱ ମଧ୍ୟ ଏକ ମନ୍ଦିର, ବସୁଧା ଗୋଟିଏ କୁଟୁମ୍ବ। ଅନେକ ମହାପୁରୁଷ ସମୂହ ସ୍ୱାର୍ଥ ପାଇଁ, ଜାତି ପାଇଁ, ଦେଶ ପାଇଁ, ମାନବ ସମାଜର ସେବା କରି କରି ନିଜ ଜୀବନକୁ ସେ ନିରନ୍ତର ନିୟୋଜିତ କରି ଦୀପ ଭଳି ଜଳି ଜଳି ପ୍ରାଣ ବଳି ଦେଇ ସାରିଛନ୍ତି। ଅନେକ ସ୍ୱାଧୀନତା ସଂଗ୍ରାମୀଙ୍କର ଉଦାହରଣ ଆପଣ ଜାଣିଛନ୍ତି। ଜୀବନ ଦୀପ ତାଙ୍କର ଲିଭି ଯାଇଛି, ମାତ୍ର କୀର୍ତ୍ତିଚନ୍ଦ୍ର ତାଙ୍କର ନିତ୍ୟ ପୂର୍ଣ୍ଣିମାରେ ଚିର ଜାଜ୍ୱଲ୍ୟମାନ ହୋଇ ରହିଛି। ନିଜର ଖ୍ୟାତି ଆଲୋକରେ ସେ ସବୁଦିନ ପାଇଁ ଏ ଜଗତରେ ଆଲୋକିତ ହେଇଛନ୍ତି। ଆଜି ପର୍ଯ୍ୟନ୍ତ ତାଙ୍କ ବାସନା ମରିନାହିଁ। ସେମାନେ ହେଉଛନ୍ତି ଚିରନ୍ତନ ଦୀପ୍ତିମନ୍ତ। ସେବାର ଦୀପ ବୈଠାରେ ସାହସ ଶକ୍ତିର ଘୃତ ସହ ଜୀବନ ଶୈଳୀତାକୁ ସିକ୍ତ କରି ନିରଳସ କଠିନ ପରିଶ୍ରମର ଅଗ୍ନି ସଂଯୋଗ କରି ମାନବ ଭିତରେ ମାଧବକୁ ସେ ପୂଜାର୍ପଣ କରିଛନ୍ତି। ସେବାର ନିର୍ମଳ ଭାବମୂର୍ତ୍ତି ମଦର ଟେରେସା ନୋବେଲ ପୁରସ୍କାର ପାଇଥିଲେ, ବିଶ୍ୱ ସେବିକା ଭାବରେ କୀର୍ତ୍ତି ଅର୍ଜନ କରିଛନ୍ତି। ହେଲେ ମଦର ଟେରେସା କଣ ମୋ ଗାଁ ଲୋକଙ୍କର ସେବା କରିଥିଲେ? ତେବେ ତାଙ୍କୁ ସମୂହ ସେବା ପାଇଁ ଏତେ ବଡ଼ ପୁରସ୍କାର ପାଇଲେ କେମିତି? ସେ ତାକୁ ଦିଆଗଲା କେମିତି? ଜଣେ ମଣିଷ ତାର ସୀମିତ ଆୟୁଷ, ସୀମିତ ଶରୀରକୁ ନେଇ ସାରା ବିଶ୍ୱର ଜନତାଙ୍କର ସେବାରେ ସେ ଲାଗିପାରିବ କି? ପାରିବ ନାହିଁ। ଜଗତର କଲ୍ୟାଣର ମନୋବୃତ୍ତି ନେଇ ନିସ୍ୱାର୍ଥପର ଭାବରେ ସେବା ଆଦର୍ଶରେ ଅନ୍ୟକୁ ଅନୁପ୍ରାଣିତ କରିପାରିବ, ଗୋଟେ ଜାଗାରେ, ସୀମିତ ଜାଗାରେ ସେ ଥିଲେ ମଧ୍ୟ। ଜଣେ ଆଦର୍ଶବାନ ବ୍ୟକ୍ତି ଗୁଣକର୍ମରେ ପ୍ରଭାବିତ ହୋଇ ଅନେକ ବ୍ୟକ୍ତି ଆଦର୍ଶବାନ ହୋଇପାରିବେ। ମଦର ଟେରେସା, ଗୋପବନ୍ଧୁ ଆଦି ମହାମହିମ ବ୍ୟକ୍ତି ବିଶେଷ ତାଙ୍କ ଜୀବନରେ ସେଇ କାମ କରିଛନ୍ତି। ସୀମିତ ପରିବେଶରେ ମାନବମାନଙ୍କୁ ସେବା ଦେଇଛନ୍ତି। ବିଶ୍ୱ ସାରା ସେ ଭ୍ରମଣ କରିନାହାନ୍ତି, ଗୋଟିଏ ସୀମିତ ପରିବେଶ ଭିତରେ ସେ ମାନବକୁ ସେବା ଦେଇଛନ୍ତି। ମାନବ ସେବା କରି ସାରା ବିଶ୍ୱରେ ମାନବ ସେବାର ଆଦର୍ଶମୟ ବୀଜକୁ ସିଏ ବୁଣି ଦେଇଛନ୍ତି। ମହାପୁରୁଷଙ୍କ ଜୀବନ ଆଦର୍ଶରୁ ଆମେ ଦୀପ ଭଳି ଅନ୍ୟକୁ ଶିକ୍ଷା ଦବାର ଗୋଟିଏ ଜ୍ଞାନ ଅର୍ଜନ କରିବା ଦରକାର। ସେ ଗୋଟିଏ ଜାଗାରେ ଶିକ୍ଷା ଦେଲେ, ତାଙ୍କ ଶିକ୍ଷା ଜଗତ ଯାକ ଖେଳିଗଲା। ଆମେ ସୂର୍ଯ୍ୟ ହେଇପାରିବା ନାହିଁ ସଜନ ବୃନ୍ଦ, କିନ୍ତୁ ଦୀପଟିଏ ତ ହେଇପାରିବା। ସୂର୍ଯ୍ୟ ସାରା ଜଗତକୁ ଆଲୋକିତ କରୁଛି, ଆମେ ଦୀପ ହେଇ ଆମ ପରିବେଶଟାକୁ ତ ଆଲୋକିତ କରିପାରିବା, ଆମ ଚତୁଃପାର୍ଶ୍ୱରେ ଥିବା ଜନସମାଜକୁ ତ ଆଲୋକିତ କରିପାରିବା। ସେଇଥିପାଇଁ ସେ ପୁରୁଣା ଗୀତଟିଏ ମୋର ମନେ ପଡ଼ିଯାଏ, କି ସୁନ୍ଦର ଭାବରେ କବି ଲେଖିଛନ୍ତି।
सूरज न बन पाए तो बन के दीपक जलता चल, फूल मिले या अंगारे, सच की राहों में चलता चल, सच की राहों में चलता चल, प्यार दिलों को देता है, प्यार दिलों को देता है, अश्कों को दामन देता है, मधुबन खुशबू देता है, सागर सावन देता है, मधुबन खुशबू देता है।
ଆମେ ସୂର୍ଯ୍ୟ ଭଳି ବିରାଟ ହୋଇ ସାରା ଜଗତକୁ ଆଲୋକିତ କରିବାର ସାମର୍ଥ୍ୟ ଅର୍ଜନ କରି ନ ପାରନ୍ତି, ଦୀପଟିଏ ସାଜି ମୋର ଯେଉଁ ପର୍ଯ୍ୟନ୍ତ ଯାତାୟତ ସେଇ ପରିବେଶ ପରିଧିକୁ ତ ମୁଁ ଆଲୋକିତ କରିପାରିବି। ମୋ ନିସ୍ୱାର୍ଥପର ଆଦର୍ଶ ସ୍ରୋତରେ କିଛି ଜଣକୁ ତ ମୁଁ ସାମିଲ କରିଦେଇପାରିବି। ସେଇ କିଛି ଜଣ ଆଉ କେତେ ଜଣଙ୍କ ଭିତରେ ପର ଉପକାରର ଭାବ ସଞ୍ଚାର କରାଇ ପାରିବ। ଯେମିତି ଗୋଟିଏ ଦୀପର ଅଗ୍ନି ଦ୍ୱାରା ଆଉ ଗୋଟିଏ ଦୀପକୁ ପ୍ରଜ୍ୱଳିତ କରାଯାଏ, ଠିକ ସେମିତି ଈଶ୍ୱରୀୟ ଆଦର୍ଶରେ ନିଜକୁ ଜାଗ୍ରତ କରି ଗୁରୁ ଆଜ୍ଞା ପାଳନରେ ବ୍ରତୀ ହେବାକୁ ପଡ଼ିବ। ସଜନ ବୃନ୍ଦ, ଗୁରୁ ଆଜ୍ଞାକୁ ଶିରୋଧାର୍ଯ୍ୟ କରିବାକୁ ପଡ଼ିବ। ଅତୁଟ ବିଶ୍ୱାସ ରଖି ଅଟଳ ରହି ନିଜ ଗାଁ ନିଜ ସାହିରେ ଥାଇ ଜଣେ ତାର ଆଦର୍ଶକୁ ସାରା ବିଶ୍ୱରେ ଖେଳେଇ ଦେଇପାରିବ। ବାଳକ ସନ୍ଥ ଜ୍ଞାନେଶ୍ୱର ସେଦିନ ଏ ଗାଁରୁ ସେ ଗାଁ ବୁଲି ବୁଲି ଏଇ ବାର୍ତ୍ତା ପ୍ରଚାର କରି ଚାଲିଥିଲେ। କଣ କହିଥିଲେ?
जोत से जोत जगाते चलो, जोत से जोत जगाते चलो, प्रेम की गंगा बहाते चलो, प्रेम की गंगा बहाते चलो। राहों में आए जो दीन दुखी, राहों में आए जो दीन दुखी, सबको गले से लगाते चलो, प्रेम की गंगा बहाते चलो। जोत से जोत जगाते चलो, प्रेम की गंगा बहाते चलो, प्रेम की गंगा बहाते चलो।
ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। ସଜନ ବୃନ୍ଦ, ଲକ୍ଷ୍ୟ କରନ୍ତୁ, ଏଇ ଗୀତ ଗୁଡ଼ିକରେ ଯେଉଁ ଆଦର୍ଶର ଶିକ୍ଷା ଦିଆଯାଇଛି, ଏଥିରେ ପଞ୍ଚଭୂତକୁ ହିଁ ଉପଲକ୍ଷ୍ୟ କରାଯାଇଛି। ଚଲତି ହେ ଲେହରା କେ ପବନ, ବାୟୁତତ୍ତ୍ୱର ଆଦର୍ଶକୁ ଗୀତ ମାଧ୍ୟମରେ ଦର୍ଶାଇ ଦିଆଯାଇଛି। ଜୋତ ସେ ଜୋତ ଜଗାତେ ଚଲୋ, ଅଗ୍ନିତତ୍ତ୍ୱର ଆଦର୍ଶ ଜଣାଇ ଦିଆଗଲା। ପ୍ରେମ କି ଗଙ୍ଗା ବହାତେ ଚଲୋ, ଜଳତତ୍ତ୍ୱର କଥା କୁହାଗଲା। ପ୍ରକୃତି ସହିତ ମନୁଷ୍ୟର ନିବିଡ଼ ସମ୍ପର୍କ। ପ୍ରକୃତି ହେଉଛି ଶ୍ରେଷ୍ଠ ଜୀବ ମଣିଷର ବହୁତ ବଡ଼ ଶିକ୍ଷକ। ପ୍ରକୃତିକୁ ଉପଯୋଗ କରି ମଣିଷ ଈଶ୍ୱରଙ୍କୁ ପୂଜା ଦେବ, ଈଶ୍ୱରଙ୍କୁ ପୂଜା ଉପାସନା କରିବ, ପୁଣି ପ୍ରକୃତିର ଦିବ୍ୟ ଗୁଣକୁ ଈଶ୍ୱରଙ୍କ ଠାରୁ କୃପା ଆକାରରେ ପ୍ରାପ୍ତ କରିବ। ଏହା ହିଁ ହେଉଛି ଜୀବନ ଦର୍ଶନ। ଏହା ହେଉଛି ପୂଜାରେ ଦ୍ରବ୍ୟ ଅର୍ପଣ କରିବାର ମହତ୍ଵ ଆଉ ଗୁରୁତ୍ୱ। ଏବେ ଆଲୋଚନା କରିବା, ନିର୍ଗୁଣ ନିରାକାର ବିଦେହୀ ଈଶ୍ୱରଙ୍କୁ ଆମେ ନୈବେଦ୍ୟ ଅର୍ପଣ କରିବା କାହିଁକି? ଯିଏ ଖାଇବେ ନାହିଁ ତାଙ୍କୁ ଖାଇବା ଜିନିଷ ବାଢ଼ିବା କାହିଁକି? ମଣିଷର ଖାଦ୍ୟ ଖାଇଲେ ତାର ପେଟ ପୁରେ, ଖାଦ୍ୟ ରୂପାନ୍ତରିତ ହୋଇ ରକ୍ତରେ ପରିଣତ ହୁଏ, ଶରୀରକୁ ଶକ୍ତି ମିଳେ। ଭଗବାନଙ୍କର ତ ଶରୀର ନାହିଁ, ସ୍ୱୟଂ ଶକ୍ତି ସମ୍ପନ୍ନ ସେ, ତାଙ୍କର ରକ୍ତ ସଞ୍ଚାଳନ ହୁଏ ନାହିଁ। ତେବେ ଭୋଜନର ଆବଶ୍ୟକତା ଈଶ୍ୱରଙ୍କର କଣ ଅଛି? ସକଳ ଜୀବ ଭିତରେ ଈଶ୍ୱର ଆତ୍ମା ରୂପରେ ବିଦ୍ୟମାନ। ପ୍ରକାରାନ୍ତରେ ଜୀବ ଯାହା ଭକ୍ଷଣ କରୁଛି, ତାକୁ ହିଁ ଈଶ୍ୱର ହିଁ ଗ୍ରହଣ କରୁଛନ୍ତି ଏ ଜୀବ ମାଧ୍ୟମରେ। ଈଶ୍ୱରଙ୍କର ସ୍ୱରୂପ ଏକ, ମାତ୍ର ରୂପ ଅନେକ। ସୃଷ୍ଟିର ସମସ୍ତ ବ୍ୟକ୍ତି, ସମସ୍ତ ବସ୍ତୁ ତାଙ୍କର ଗୋଟିଏ ଗୋଟିଏ ରୂପ। ଯିଏ ଭୋଜନ କରୁଛି, ଯିଏ ବି, ତା ମଧ୍ୟରେ ଈଶ୍ୱର ଅଛନ୍ତି। ଯାହା ଭୋଜନ କରାଯାଉଛି, ସେ ବସ୍ତୁ ମଧ୍ୟରେ ବି ଈଶ୍ୱର ଅଛନ୍ତି। ଅଷ୍ଟାଦଶ ଅଧ୍ୟାୟ ଗୀତା, 61 ନମ୍ବର ଶ୍ଲୋକ। କି ସୁନ୍ଦର ଭାବରେ ଭଗବାନ କୃଷ୍ଣ କହିଥିଲେ, ଈଶ୍ୱର ସର୍ବଭୂତାନାଂ ହୃଦୟେଶୋର୍ଜୁନ ତିଷ୍ଠତି, ଭ୍ରାମୟନ ସର୍ବଭୂତାନି ଯନ୍ତ୍ରାରୂଢ଼ାନି ମାୟୟା। କି ସୁନ୍ଦର ଭାବରେ ଉପସ୍ଥାପନ କରିଛନ୍ତି। କହିଲେ ଈଶ୍ୱର ସର୍ବଭୂତା, ଭଗବାନ ହେଉଛନ୍ତି ଭୋକ୍ତା, ଭଗବାନ ହେଉଛନ୍ତି ଭୋଜ୍ୟ, ସବୁରି ଭିତରେ ସେଇ ଜଣେ ମାତ୍ର। ନବମ ଅଧ୍ୟାୟ 24 ନମ୍ବର ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ ଗୀତାରେ କଥାଟା ସୁନ୍ଦର ଭାବରେ କହିଛନ୍ତି, ଅହଂ ହି ସର୍ବଯଜ୍ଞାନାଂ ଭୋକ୍ତା ଚ ପ୍ରଭୁରେବ ଚ, ନ ତୁ ମାମଭିଜାନନ୍ତି ତତ୍ତ୍ୱେନାତସ୍ୟ ବନ୍ତି ତେ। ଭଗବାନ କହୁଛନ୍ତି, ମୁଁ ହିଁ ସମସ୍ତ ଯଜ୍ଞର ଭୋକ୍ତା। ଶରୀର ରୂପୀ ବ୍ରହ୍ମାଣ୍ଡରେ ଯେଉଁ ଅନ୍ନ ଯଜ୍ଞ ହୁଏ, ତାର ଭୋକ୍ତା ମଧ୍ୟ ପରମ ବ୍ରହ୍ମ ପରମାତ୍ମା। ସୃଷ୍ଟି ସାରା ଯେଉଁଠି ଯାହା ଘରେ ରୋଷେଇ ହେଉଛି, ମାନେ ଅନ୍ନ ଯଜ୍ଞ ଅନୁଷ୍ଠିତ ହେଉଛି, ସବୁର ଅଧିକାର ହେଉଛନ୍ତି ପ୍ରଭୁ। ସବୁଥିରେ ତାଙ୍କର ଅଧିକାର ଅଛି, କାରଣ ତାଙ୍କ ପାଇଁ ତ ଅନ୍ନ ରନ୍ଧନ ହୋଇପାରୁଛି ନା। ଅନ୍ନ ରନ୍ଧନ ପାଇଁ ଆବଶ୍ୟକୀୟ ପ୍ରତ୍ୟେକ ଉପାଦାନ ତାଙ୍କରି ସୃଷ୍ଟି। ତାଙ୍କ ଅଧିକୃତ ବସ୍ତୁ ତାଙ୍କୁ ନ ଦେଇ ଯିଏ ଖାଏ, ତାର ପତନ ସୁନିଶ୍ଚିତ। ତତ୍ତ୍ୱତଃ ଏ କଥାକୁ ଯେଉଁମାନେ ଜାଣନ୍ତି ନାହିଁ, ସେମାନେ ବିପର୍ଯ୍ୟସ୍ତ ହୁଅନ୍ତି ବୋଲି ଉଦ୍ଘୋଷଣ କରିଛନ୍ତି ପ୍ରଭୁ ଶ୍ରୀକୃଷ୍ଣଚନ୍ଦ୍ର।
ତେବେ ସଜନ ବୃନ୍ଦ, ଭଗବାନ ହେଉଛନ୍ତି ଭୋକ୍ତା। ମଣିଷ ସ୍ଥୂଳରେ ଗ୍ରହଣ କଲେ ଭଗବାନ ତାହା ସୂକ୍ଷ୍ମରେ ଗ୍ରହଣ କରୁଛନ୍ତି। ମୁଁ ଆଗରୁ କହିଛି ଯେ ମଣିଷ ମଣିଷକୁ ଅନେକ ଶିକ୍ଷା ଦିଏ, ହେଲେ ଯେତେ ବଡ଼ ସାଧୁ ସନ୍ଥ ମହାତ୍ମା ହୁଅନ୍ତୁ, ଜଣେ କେହି ନିର୍ଭୁଲ ପୁରୁଷ ନୁହନ୍ତି। ଯେତେ ସାଧନା କଲେ ମଧ୍ୟ ଆଚରଣରେ କେଉଁଠି ନା କେଉଁଠି ଭୁଲ ତ୍ରୁଟି ରହିଯାଏ। ଭଗବାନ ନିର୍ଭୁଲ ମାନବିକତାର ଶିକ୍ଷା ଦେବା ପାଇଁ ନିରାକାରରୁ ସାକାର ହୋଇ ଧରାପୃଷ୍ଠକୁ ଆସନ୍ତି। ମନୁଷ୍ୟ ଦେହ ନ ଧରିଲେ ମନୁଷ୍ୟକୁ ସେ ମନୁଷ୍ୟର ଶିକ୍ଷା ଦେଇପାରିବେ ନାହିଁ। ତେଣୁ 100ରୁ 100 ନିର୍ଭୁଲ ପୁରୁଷ ଭଗବାନଙ୍କ ବ୍ୟତୀତ ଆଉ କେହି ନୁହେଁ। କାରଣ ସବୁ କଥାକୁ ଭଗବାନଙ୍କର ଶାସ୍ତ୍ର ପୁରାଣରୁ ପଢିଲେ ବି ମଣିଷ ମାନିପାରେ ନାହିଁ। ଜୀବ ମାନୁ ବା ନ ମାନୁ, ଈଶ୍ୱର ତାଙ୍କ କାମ କରନ୍ତି। ପ୍ରଭୁ ଯେତେବେଳେ ନିର୍ଗୁଣରୁ ସଗୁଣ ହୁଅନ୍ତି, ଭୋକ ନହେଲେ ମଧ୍ୟ ମାନସୀ ଲୀଳା ପ୍ରଦର୍ଶନ କରାଇ ଭୋଜନ କରନ୍ତି। ଶୋଷ ନହେଲେ ମଧ୍ୟ ପାଣି ପିଅନ୍ତି, ଶୀତ ନହେଲେ ମଧ୍ୟ କମଳ ଘୋଡ଼େଇ ହୁଅନ୍ତି। ଭଗବାନ ଯେହେତୁ ସ୍ଥୂଳ ଦେହ ଧାରଣ କରନ୍ତି ଏବଂ ସ୍ଥୂଳ ଦେହରେ ଖାଦ୍ୟ ଗ୍ରହଣ କରନ୍ତି, ତେଣୁ ଭକ୍ତ ସେ କଥାକୁ ସ୍ମରଣରେ ରଖି ଭାବ ପ୍ରବଣତାରେ ବିଗ୍ରହ ସାମ୍ନାରେ ମଧ୍ୟ ନୈବେଦ୍ୟକୁ ବାଢ଼ି ଦିଏ। ତେଣୁ ସଜନ ବୃନ୍ଦ, ପୂଜାରେ ଦ୍ରବ୍ୟ ଅର୍ପଣ କରିବାର ଏହା ହେଉଛି ଉଦ୍ଦେଶ୍ୟ। ଅନେକ କ୍ଷେତ୍ରରେ ମୂର୍ତ୍ତିରୁ ଦେହବନ୍ତ ହୋଇ ପ୍ରଭୁ ନୈବେଦ୍ୟ ଗ୍ରହଣ କରିବାର ଉଦାହରଣ ମଧ୍ୟ ଅଛି। ଜଗତ ପିତା ଭଗବାନଙ୍କୁ ନୈବେଦ୍ୟ ଅର୍ପଣ କଲେ ଜନ୍ମ କଲା ପିତାମାତାଙ୍କୁ ଖାଇବାକୁ ଦେବାର ଭାବ ଆମ ଭିତରେ ସତେଜ ରହିବ। ଭଗବାନଙ୍କୁ ଯେମିତି ଯତ୍ନର ସହ ସତର୍କତାର ସହ ଅର୍ପଣ କରନ୍ତି, ପିତାମାତାଙ୍କୁ ସେମିତି ଯତ୍ନର ସହ ସତର୍କ ହୋଇ ଭୋଜନ ଦେବାର ଅଭ୍ୟାସ ଆମ ଭିତରେ ରହିବ। ଗୋଟେ ଗୋଟେ ଜାଗାରେ ଦେଖାଯାଏ କିଛି ଲୋକ ଭଗବାନଙ୍କୁ ଯତ୍ନର ସହ ପୂଜା ନୈବେଦ୍ୟ ପ୍ରଦାନ କରନ୍ତି, ହେଲେ ବାପା ମାଙ୍କୁ ତଦନୁରୂପ ଯତ୍ନ କରନ୍ତି ନାହିଁ, ପିତାମାତାଙ୍କ ପାଇଁ ସତର୍କତା ଅବଲମ୍ବନ କରନ୍ତି ନାହିଁ। ଏହାର କାରଣ ବଡ଼ ଗହନ, ମଣିଷ ତାକୁ ବୁଝି ମଧ୍ୟ ଅବୁଝା ହୋଇ ରହୁଛି। ସନ୍ଥ କବି ଭୀମ ଭୋଇ ତାଙ୍କର ସ୍ୱରଚିତ ସ୍ତୁତି ଚିନ୍ତାମଣି ଗ୍ରନ୍ଥରେ ଲେଖିଛନ୍ତି, ଶୟନେ ଭୋଜନେ ସ୍ଥିତି ବାସସ୍ଥାନେ ଯେ ପାଳୁଛି ଗୁରୁ ଧର୍ମ, ଚାରି ବେଦ ତାକୁ ସମାନ ନୁହଇ, ମୁଖେ ମୁଖେ ତାର ବ୍ରହ୍ମ। ଚାରି ବେଦ ତାକୁ
ସମାନ ନୁହଇ, ମୁଖେ ମୁଖେ ତାର ବ୍ରହ୍ମ।
ଚାରି ବେଦ ତାକୁ
ସମାନ ନୁହଇ, ମୁଖେ ମୁଖେ ତାର ବ୍ରହ୍ମ।
ଭୋଜନରେ ଗୁରୁ ଧର୍ମ ପାଳନ ହେବା ଉଚିତ। କହିଲେ ଶୟନେ ଭୋଜନେ ସ୍ଥିତି ବାସସ୍ଥାନେ ଯେ ପାଳୁଛି ଗୁରୁ ଧର୍ମ। ଗୁରୁ କେଉଁ ପାଳନ ପାଇଁ ଶିକ୍ଷା ଦେଇଛନ୍ତି? ଅହିଂସା ପରମ ଧର୍ମ। ଅଷ୍ଟାଙ୍ଗ ଯୋଗର ପ୍ରଥମ ଅଙ୍ଗ, ଯମର ପ୍ରଥମ ବ୍ରତ ହେଉଛି ଅହିଂସା। ତୁମେ ନିଜେ କାହାକୁ ହିଂସା କର ନାହିଁ ବା ହିଂସାକାଣ୍ଡ ଘଟିବାର କାରଣ ସାଜ ନାହିଁ। ଜୀବ ହତ୍ୟା ହେଉଛି ମହାପାପ। ତୁମେ ନିଜେ ଜୀବ ହତ୍ୟା କର ନାହିଁ ବା ତୁମ ପାଇଁ ଜୀବ ହତ୍ୟା ନ ହେଉ। ଜୀବ ପ୍ରତି ଦୟାଭାବ ପ୍ରଦର୍ଶନ କରିବା ଉଚିତ। ଭୋଜନରେ ଏହା ହେଉଛି ଗୁରୁ ଧର୍ମ। ନିଜେ ଖାଇ ଅନ୍ୟକୁ ଖୁଆଇବା ହେଉଛି ଗୁରୁ ଧର୍ମ। ସାକାର ବ୍ରହ୍ମଙ୍କର ଉପାସକ ମାନେ ଭଗବାନଙ୍କୁ ନୈବେଦ୍ୟ ବାଢ଼ନ୍ତି, ସେଠାରେ ଆତ୍ମଜ୍ଞାନର ଉପଯୋଗ ଦରକାର। ସତ୍ୱ ରଜତମ ତ୍ରିଗୁଣର ସୃଷ୍ଟିକର୍ତ୍ତା ହେଉଛନ୍ତି ଭଗବାନ, କିନ୍ତୁ ସେ ମଣିଷକୁ ସତ୍ୱଗୁଣ ଆହରଣ ପାଇଁ ପରାମର୍ଶ ଦେଇଛନ୍ତି। ସତ୍ୱଗୁଣକୁ ଅର୍ଜନ କରିବାକୁ ହେଲେ ସାତ୍ವಿକ ଭୋଜନ ଦରକାର। ସାତ୍ବିକ ଭୋଜନ କଣ? ଈଶ୍ୱରଙ୍କୁ ଯାହା ସମର୍ପଣ କରିପାରିବ ତାହା ସାତ୍ବିକ ଭୋଜନ। ମନ୍ଦିରରେ ଯାହା ଭୋଗ ଲାଗିପାରିବ ତାହା ହେଉଛି ସାତ୍ବିକ ଭୋଜନ। ଆଜି ପର୍ଯ୍ୟନ୍ତ ମଣିଷ ଠାକୁରଙ୍କର ଖାଦ୍ୟ ସହ ନିଜ ଖାଦ୍ୟର ସାମଞ୍ଜସ୍ୟ ରକ୍ଷା କରିପାରି ନାହିଁ। ସାତ୍ବିକ ଭୋଜନ କଣ? ଯେଉଁ ଖାଦ୍ୟ ଭଗବାନଙ୍କୁ ପ୍ରସାଦ ରୂପେ ଲାଗି କରାଯାଉ ନାହିଁ, ତାକୁ ଜୀବ କେବେ ଖାଦ୍ୟ ରୂପରେ ଗ୍ରହଣ କରିବା ଉଚିତ ନୁହେଁ। ଭଗବାନଙ୍କୁ ଏକ ପ୍ରକାରର ଦେଇ ତୁମେ ଅନ୍ୟ ପ୍ରକାରର ଭୋଜନ କରିବ, ଏଟା ତ ସୃଷ୍ଟି ପାଇଁ ଛଳନା ହେଇଗଲା। ଯାହା ଈଶ୍ୱରଙ୍କର ନୈବେଦ୍ୟ ପାଇଁ ଯୋଗ୍ୟ ବିବେଚିତ, ତାହାକୁ ଯଦି ପ୍ରତିଦିନ ଜୀବ ଗ୍ରହଣ କରେ, ତେବେ ତାହା ହେବ ଗୁରୁଧର୍ମ ପାଳନ, ତାହା ହେବ ନିତ୍ୟ ପ୍ରତିନିତ୍ୟ ପ୍ରସାଦ ସେବନ। ସାତ୍ବିକ ଭୋଜନ ଗ୍ରହଣ କରିବାର ଜ୍ଞାନ ଓ ଚେତନାକୁ ଅନ୍ତରରେ ସତେଜ ରଖିବା ପାଇଁ ଈଶ୍ୱର ଉପାସନାରେ ଭଗବାନଙ୍କ ବିଗ୍ରହ ସାମ୍ନାରେ ନୈବେଦ୍ୟ ଅର୍ପଣ କରାଯାଏ। ସାକାରବାଦ ବ୍ୟତିରେକ ସାତ୍ବିକ ଭୋଜନ କରିବାର ଶିକ୍ଷା ଏ ଜଗତକୁ କେବେ କେହି ଦେଇପାରିବେ ନାହିଁ ବା ସେ ଶିକ୍ଷା ଫଳବତୀ ହେଇପାରିବ ନାହିଁ। ଭଗବାନଙ୍କୁ ଯାଇ ଅର୍ପଣ କଲେ ଜୀବ ଶିକ୍ଷା ପାଇବ ଯେ ଭଗବାନଙ୍କୁ ଯାହା ଦେବା ଉଚିତ ମୁଁ ତାହା ହିଁ ଖାଇବା ଉଚିତ।
ଜଗନ୍ନାଥଙ୍କ ମନ୍ଦିରରେ ଯାହା ଜଗନ୍ନାଥଙ୍କ ପାଇଁ ଭୋଗ ଲାଗିପାରୁଛି, ମୋର ତାହା ହିଁ ହେଉଛି ପ୍ରସାଦ ସେବନ, ମୋର ତାହା ହିଁ ହେଉଛି ଖାଦ୍ୟ। ଭଗବାନଙ୍କ ପୂଜାରେ ସ୍ଥୂଳ ଦ୍ରବ୍ୟ କାହିଁକି ଅର୍ପଣ କରାଯାଏ ତା ବିଷୟରେ ଆସନ୍ତା ଦିନମାନଙ୍କରେ ଆଉ ଯାହା ବାକି ରହିଲା ଆମେ ନିଶ୍ଚିତ ରୂପରେ ଆଲୋଚନା କରିବା। ତେବେ ଏପର୍ଯ୍ୟନ୍ତ ଆମେ ପୂଜାରେ ଦ୍ରବ୍ୟାରୋପଣ କରିବାରେ କଣ କଣ କଥା କହିଲେ ନା, ଜଳ କାହିଁକି ଦିଆଯାଏ, ଆସନ, ପାଦାସନ, ଫୁଲ, ଚନ୍ଦନ, ଧୂପ, ଦୀପ ଆଉ ନୈବେଦ୍ୟ, ଏ ପର୍ଯ୍ୟନ୍ତ କଥାବସ୍ତୁ ଆମେ ସାରି ଦେଇଛନ୍ତି। ୟା ପରେ ଆଉ ଯାହା ବାକି ରହିଲା ଆମେ ନିଶ୍ଚିତ ରୂପରେ ଆଲୋଚନା କରିବା। ତେବେ ଆଜିର ଏ କଥାବସ୍ତୁକୁ ଏଇଠି ବିଶ୍ରାମ ଦେଉଛି। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍। ଶ୍ରୀ କେଶବାର୍ପଣମସ୍ତୁ, ଶ୍ରୀ କେଶବାର୍ପଣମସ୍ତୁ, ଶ୍ରୀ କେଶବାର୍ପଣମସ୍ତୁ। ଶ୍ରୀ କେଶବ ଶରଣମ, ଶ୍ରୀ ଗୁରୁସ୍ୱାମୀ ଶରଣମ, ଶ୍ରୀ ଚରମନାଥ ଶରଣମ। ସମସ୍ତଙ୍କୁ ବିଦାୟକାଳୀନ ସପ୍ରେମ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର।